ଆପଣମାନେ ଜାଣିଥିବେ FM କଲେଜ ବାଲେଶ୍ୱର ଘଟଣା, ଯେଉଁ ସୌମ୍ୟାଶ୍ରୀ ବିଶି ଥିଲେ, ତାଙ୍କୁ ନେଇକି କଂଗ୍ରେସ ଆଜି 17 ତାରିଖର ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ଯାହାକି ଫଳରେ ସେ ଆଜି ସଫଳ ରୂପରେ ଓଡ଼ିଶା ବନ୍ଦ ଏଠି ହେଇଛି। ଆପଣ ଦେଖିପାରୁଥିବେ, ଏଠି ଗାଡ଼ି ଚଳାଚଳ ଏନେ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ଯେମିତି ଲାଗୁଛି ଆମେ ପୂର୍ବ 2020, 19-20 ଭଳିଆ ଲାଗୁଛି, କାହିଁକିନା ଯେମିତି ଦୋକାନ ବଜାର ସବୁ ବନ୍ଦ ଥିଲା, ଲକଡାଉନ୍ ସଟଡାଉନ୍ ଭଳିଆ ଜଣାପଡ଼ୁଥିଲା, ଆଜି ଠିକ୍ ମଧ୍ୟ ସେମିତି ଲାଗୁଛି। ଆଉ ମୁଁ ସାମ୍ନାରେ ଦେଖନ୍ତୁ ଆପଣ, କଂଗ୍ରେସ ଭବନର ସାମ୍ନାରେ ହିଁ ଅଛି। ଏଠି ବହୁତ ଜଣ କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ କର୍ମୀମାନେ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଠି କୌଣସି ପ୍ରକାର କୌଣସି ଟିକେ ଆପଣ କାଲି ଜାଣିଥିବେ, ବିଜେଡ଼ି କର୍ମୀମାନେ ଯେତେ ବି ସବୁ ଆସିଥିଲେ, ସେମାନେ କାଲି ଘେରାଉ କରିଥିଲେ। ଆଉ ଆଜି ବି କଂଗ୍ରେସ ଦେଇଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହିତ ଏମାନେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆଉ ଓଡ଼ିଶା ବନ୍ଦ ଡାକରାକୁ ଏମାନେ ସଫଳ ରୂପରେ ଏମାନେ ତାଙ୍କର ଯେଉଁ ତାକୁ ନ୍ୟାୟ ଦେବା ପାଇଁ, ସୌମ୍ୟାଶ୍ରୀ ଯେଉଁ ଅଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ ଏମାନେ ଲଢ଼ୁଛନ୍ତି। ଦେଖାଯାଉ ସରକାର, କାହିଁକିନା ୟା ପୂର୍ବରେ ବି ଡ୍ରାଇଭରମାନେ ବି ଷ୍ଟ୍ରାଇକ୍ରେ ବସିଛନ୍ତି। ଆଜି ଓଡ଼ିଶା ବନ୍ଦ କରାହେଇଥିଲା। ଆଉ କାଲି ଯେଉଁ ଥିଲା ବିଜେଡ଼ି ମାନେ ସେମାନେ ତାଙ୍କର ଯେଉଁ ଘେରାଉ କରିଥିଲେ, ବିଧାନସଭା ଘେରାଉ କରିଥିଲେ। ଆପଣ ଦେଖିପାରୁଥିବେ, ଏଠି ସମସ୍ତେ କର୍ମୀ କର୍ତ୍ତାମାନେ ସମସ୍ତେ ଏଠି ଅଛନ୍ତି।